ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ବହୁତ ବହୁତ ଭଲସେ ଥିବେ। ତ ଗୋଟେ ନୂଆ ଫ୍ରେଶ୍ ମର୍ଣ୍ଣିଂକେ ମୁଇଁ ସୁଚି ଆପଣମାନଙ୍କୁ ସୁଚି ସମ୍ବଲପୁରୀ ବ୍ଲଗ୍କେ ସ୍ୱାଗତ ଜଣାଉଛେ। ତ ଫ୍ରେଣ୍ଡସ୍, ଏଇଟା ହେଇଗଲାନ ଟାଇମ୍ 9:15, 9:10 ଖଣ୍ଡେ। ଆଉ ମୁଇଁ ଭାତ ଡାଲି ରାନ୍ଧିକିନା ଏଇଟା ପ୍ରିୟାଂଶୁକେ ଖୁଆଇ ଦେବାର୍କେ ପଡ଼ୁଛେ, କାରଣ ଆପଣମାନେ ଜାନିଛନ୍, ତାହାକେ ଭାତ ଖୁଆବାର୍କେ ହେଲେ ବଢ଼ା ଫଟଫଟ ଲାଗ୍ସି, ଭାତ ଖାଇବାର୍କେ ହେଲେ ତାହାକେ ବଢ଼ା ଫଟଫଟ ଲାଗ୍ସି। ନିଜର ହାତେ ନିଜେ ନେଇ ଖାଏ, ଆଉ ଖାଇବା ତ ଯଦି ଘଣ୍ଟେ ଦେଢ଼ ଘଣ୍ଟା ତ ଖାଏସି। ତ ସେଥିର୍ଲାଗି ଇଆଡ଼େ ସ୍କୁଲ ତ ଡେରି ହେଇଯିବା, 9:40 କି 9:30କେ ସ୍କୁଲକେ ପହଞ୍ଚିବାର ପୁରା ଅତି ଜରୁରୀ ଏ ତାକର୍ ସ୍କୁଲରେ, ନହେଲେ ଗେଟ୍ ଦେଇ ନେସନ୍, ଏଣ୍ଟ୍ରି କରି ନାଇଁ ଦିଅନ୍। ତ ସେଥିର୍ଲାଗି ଏଇଟା ମୁଇଁ ଜଲ୍ଦି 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 ତାହାକେ ଭାତ ଟିକେ ଖୁଆଇ ଦଉଛେଁ। କାଁ କରିବ, ମୁଇଁ ଜଲ୍ଦି ଜଲ୍ଦି ଛୋଟ ଛୋଟ ଖୁଆଇ ନେଲେ କିନି ତା ଟଣ୍ଟିରେ ଗଲବାରଟା ଲାଗିଛେ। ଭାତ ବିଲକୁଲ ବି ଟଣ୍ଟିରେ ନାଇଁ ଗଲେ, ବାକି ଜିନିଷ୍ ବୋଲେ ଟୋପ ଟୋପ ଗଲସି। ତ ଏଇଟା ତାହାକେ ବାଧ୍ୟ ହେଇ ସ୍କୁଲ ଗଲା ବେଲେ ଝଗଡ଼ା ନାଇଁ ଲାଗବାର୍ କଥା, ହେଲେ କାଁ କର୍ମି, ଖାଇବାର୍ ନି, ସ୍କୁଲ ଡେରି ହେଇଛେ ବୋଲି ମୁଇଁ ତାର୍ ସାଙ୍ଗେ ଝଗଡ଼ା ଲାଗୁଛେ। ମାନେ ଜବରଦସ୍ତି ଦୁଇ ଚାରି ପଦ, ମାନେ ରାଗ ହେଲେ ଭେଲ୍ ଖାଇବା ବୋଲିକରି ଯେ ତୁଇ ରାଗ ହ କି ଯା ହ, ମୁଇଁ ନି ଖାଏନ ବୋଲଛେ। ଆର୍ ହେଟା ଧୀରେ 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 ଭାତ ଟିକେ ଖାଉଛେ। ସକାଲୁ ରୁଟି କରିଦେଲେ କିନି, ରୁଟି ବନାବି ବେଲେ ବି ଏଭେ ଆଗୁ ଖାଉଥିଲା ଦୁଇ ତିନି ପଟ, ଆଉ ଚାରି ପାଞ୍ଚ ପଟ ନେଇକରି ଯାଉଥିଲା। କିନ୍ତୁ ଏବେ କାଏଁ ହଉଛେ ତାର୍ ଦିହି ପାହା ଯେ କି ଜାନିଛେ ରେ ବୁଆ, ପଟେ ନ ଖାଉଛେ ଆର୍ ତରସରେ ଦୁଇଟା ନ ସ୍କୁଲ ନେଇକରି ଯାଉଛେ। ତ ରୁଟି ପରଟା ଖାଇ ଖାଇ ଖାଇକି ଏସିଡ଼୍ ହେଇଯାଉଛେ। 4 ବଜେ ଆଇବା ବେଲେ କିନି ତାହାକେ ଭାତ ଖାଇବା ବେଲେ ପୁରା ବୁତରି ଯାଉଛେ, ଭାତ ଖାଇବାର୍କେ ଇଚ୍ଛା ନି। ତ ମୁଇଁ ବେଲି ହେଟା 4 ବଜେ ଭାତ ଖାଇଲେ ବୋଧେ ଏନ୍ତା ହଉଥିବା କେନ୍ସି, ଆର୍ ସକାଲୁ ସକାଲୁ ଭାତ ତାହେଲେ ଗରମ ଗରମ ରାନ୍ଧି ଦେସି ଯେ ଖାଇବା ଆର୍ ଯିବା ବେଲେ ତାହାକେ ଭଲ୍ ଲାଗ୍ବା ବୋଲିକରି ସେଟା ବି କରି କରି ଦେଲି ଯେ କିନି ସକାଲୁ ବି ସେ ଭାତ ଖାଇବାର୍କେ ଟୋଟାଲି ଇଚ୍ଛା ନି କରବାର୍, ନି ଖାଇବାର୍ ଭାତ ତୁନ୍ ବୋଲିକରି ଏସିଡ଼୍ ବୋଲି ଏସିଡ଼୍ କେନ୍ ଛୁଆକେ। ପାଠ ପଢ଼ି ଗଲାନ? କିଛି ନାହିଁ। ଗଲାନ ପ୍ରିୟାଂଶୁ? କେନଟା ପଡ଼ଲା ରେ? ହଇ କହୁଥିଲା ବାବୁ ଏଟା ଯେ। କେନ୍ଟା ପଡ଼ିଛି?
ଏ ଦେ, ପୁରା କାଣା ଚିରି ଚିରି ହେଲାନ ଯେ।
ଓହୋ, ହେଟା ମାନେ ପଡ଼ି ଯାଉଛି।
ବାବୁ କେନ ରଖବାରେ କହିଛେ, ସାଇକେଲ ଆଇଲେ।
କେନ ରଖବାର୍ ଲାଗି କହିଛ?
ରଖିଛେ, କହିଛେ। ମୁଇଁ ଆଇଲେ ରଖମି ନ।
କେନ୍ତା ଏଇଟା କାଲି ବର୍ଷାର ମାଡ଼କେ ପଡ଼ିଗଲା?
ବର୍ଷା ନାଇଁ, ଏଟା ଟିକେ ଫାଟିଛି ଆଉ। ଏଟା ସେ you shape ବନେଇଛନ୍ କିନି। You ସେପ୍ଟା ଷ୍ଟ୍ରଙ୍ଗ ନାଇଁ, ଟିକେ ପାଣି ପାଇଲା କି ଟିକେ ଇଏ ହେଇଛି ଆରୁ।
ବାବା ବାବା। ହ୍ୟାଲୋ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ ଦେଖୁନ୍, ଏଟା 2:30। ଆର୍ ଇହାଚିନି ସକାଲ ପାଇଛେ ବାଗିର୍ ଲାଗୁଛେ, ବର୍ଷାର୍ ଲାଗି ପାଗ୍ ପୁରା ଢାପିକିନା ରଖିଛେ ଯେ କିନି ହଦରା କଦରା ଲାଗୁଛେ ନ। ଆଉ ଏଇଟା ଦେଖୁନ୍, ଆମର ବାରିଆଡ଼େ କିନି କେତେ ଜୋର ବର୍ଷା ନେଇ ହେଇଥିବା ଯେ କିନି ଆଠେ ଆଠେ ପାଏନ୍ ଏଟା ପୁରା ଜନା ପଡୁଥିବା ଆପଣମାନଙ୍କୁ। ହଁ, ହୁଏତ ମୋବାଇଲରେ ଜନା ନି ପଡୁଥିବା। ଆମ୍ ଗଛ ଦେଖୁନ୍ କେତେ ବୁଡ଼ି ଯାଇଛେ ଯେ ଆଠେ ଆଠେ ପାଏନ୍ ଏଟା ବାରିଆଡ଼େ ହେଇଗଲାନ। ଲଗାତାର ବର୍ଷାର୍ ଲାଗି ଡ୍ରେନ୍ ପୁରା ଏଟା ଦେଖୁନ୍ ପୁରି ଯାଇଛେ। ଆଉ ଏଟା ବର୍ଷା ଦେଖୁଛେ ବାଲକୋନିରେ ଠିଆ ହେଇକିନା ମୁଇଁ। ଦୃଷ୍ଟି ଖେଲୁଛେ, ଖାଇ ପିଇ ସାରିଲାନ ବୁପ୍ରି। ଗଧା ପଧା କରି ଖୁଏଇ ପିଏଇ ନେଲି ତାହାକେ। ଆର୍ ଏଇଟା ମୁଇଁ ଜୁଗି ଆଜ୍ଞାକୁ, ଆଜ୍ଞା ଇ ପାଖର ଗାଁକେ ଯାଇଛନ୍, ଦୁସରା ପାଟନାଗଡ଼ ଆଡ଼େ ତାକର୍ ଡ୍ୟୁଟି କରି। ତ ଯାଇଛନ୍ ବେଲେ ପଲେଇ ଆଇବେ ଇହାଦେ। ବର୍ଷାର୍ ଲାଗି ତ ଦିନେ ଚାରି ହେଲାନ ସେ ଦୃଷ୍ଟିର୍ ବାର୍ଥଡେ ଦିନୁ ଆଗରୁ ନ କାହେଁ ଡ୍ୟୁଟି ଯାଇ ନାଇଁ ପାରୁଥି, କବାର୍ ତାକର୍ ନାଇଁ ହଉଥି ଭଲ୍ କରି। ଆଜି ବର୍ଷା ହଉ କି ନି ହଉ, କେତେ ଦିନ ଆରୁ ପ୍ରାଇଭେଟ୍ କାମ୍ ଏ ତ କେତେ ଦିନ ଛୁଟି ନେଇକିନା, ମାନେ କେତେ ଦିନ ଆର୍ କବାର୍ ନାଇଁ କରିକି ରହିବି। ତ ହେଥିର୍ ଲାଗି ଦେ ମା, ଏଇଟା ନାଇଁ ଫିକ୍, ନାଇଁ ଫିକ୍ ତ ନା। ଆଜି ଯାଏସି ନବୁ ବେଲେ ରେନିକୋଟ୍ ଗୁଡ଼ା ପିନ୍ଧିକି ଏଟା ପ୍ରିୟାଂଶୁକେ ଗଲେ ସ୍କୁଲ ନେ ଛାଡ଼ିଦେଲେ, ଆଇଲେ ବାହାରଲି ଆର୍ ତାପରେ ହେଟା ଗଲେ ଯେ ପାଖକେ ଯାଇଛନ୍ ତ ଦୁଇପହରେ ପଲେଇ ଆଇବେ, ଖାଇବେ ଇହାଦେ ଆଇଲେ। ତ ହେଟା ଜୁଗିଛେ ଟିକେ, ନି ଆଇବାର୍ ହେଲେ ସିନା ଖାଇନେସି, ଆର୍ ଆଇବାର୍ ଥିଲେ ଭଲ୍ ନାଇଁ ଲାଗେ ନା। 2 ବାଜୁ, 3 ବାଜୁ, 2:30 ହେଇଗଲାନ ହେଦେ। ଆଇଲେ ଖାଇମୁ ବୋଲିକିନା ଏଇଟା ଜୁଗିଛେ। ଆଉ ବାରିଆଡ଼େ ଠିଆ ହେଇକରି ବର୍ଷା ଟିକେ ଦେଖୁଛେଁ, ବର୍ଷା କେତେ ଜୋର ହଉଛେ ସବୁଆଡ଼େ ନ, କେତେ କେତେ ବର୍ଷା। ବରଗଡ଼େ ବି ଦାଦାକେ ଏଟା ଫୋନ୍ କରିଥିଲି ଯେ ବହୁତ ଜୋର ବର୍ଷା ହଉଛେ ରେ ବନି ବୋଲଥାଏ। ମୋର୍ ବୁହେନି ବି ଏଟା ଫୋନ୍ କରିଥିଲା ଟିକେ ଆଗରୁ ଯେ କେତନି କେତେ ବର୍ଷା ହଉଛେ ବୋଲଥାଏ। ଆର୍ କିନି ସକାଲେ ମୋର୍ ମା'କେ ଏଟା ଫୋନ୍ କରିଥିଲି। ଆଉ ଏଇଟା ତାମାନେ ଯେନ୍ 2-3 ଦିନ ଖଣ୍ଡେ ରହିଲେ କିନି ନିନିକେ ତେଲ୍ ତୁଲା ଲଗେଇ ନଉଥାନ୍ ବେଲେ ଆଜିକା ହେଟା ଫୋନ୍ କରିଥିଲି, ଆଉ ଆସ ମୋର୍ ଝିକେ ତେଲ୍ ଟିକେ ଲଗେଇଦେବ ବୋଲିକରି ଯେ ଏଟା ବୋଲଥାନ୍ କି ଲଗେଇ ଯାତି ନ ଲୋ ତୋର୍ ଝିକେ, କେତନି କେତେ ବର୍ଷା ହଉଛେ ବୋଲିକରି ସେ ବି ହେଟା କହୁଥାନ୍ ବୋଲୁନ୍ ତ। ସକାଲର 3 ବଜିନୁ ଉଠିକରି ହେଟା ମୁଇଁ ଦେଖିଲି ନ ଯେ ରୋଜ ରୋଜ ବର୍ଷା ହଉଛେ ନ ବୋଲଥାନ୍। ସବୁ ଏରିଆ ବର୍ଷା, ଆପଣମାନେ ବି ଯେନ୍ ଯେନ୍ ଏରିଆ ନ ଦେଖୁଛନ୍ ମୋର୍ ଭିଡ଼ିଓ, ଆପଣମାନଙ୍କର ଏରିଆନେ ବି ବର୍ଷା ହଉଥିବା ନାଇଁ କି? ଏ ମାୟାଲୁ ଇଆଡ଼େ ଧନ, ପଲିଆ ପଲିଆ ଆ ଇଆଡ଼େ ଆ। ଆଉ ଏଇଟା ଦେଖୁନ୍, ତାର ଏଇଟାକେ ତାର ବଢ଼େ ଖେଲନା ହେଇଛେ। ଇହାଦେ ଦାଦା ଘରେ ଯେନ୍ ଆନିଥିଲେ କିନି ପେଙ୍ଗୁଇନ୍ ଗୋଟେ, ପେଙ୍ଗୁଇନ୍ କି ମଛଲି ଅଛି, ହେଟାକେ ଖେଲୁଛେ ବସିକରି। ଆ ବେଟା, ଇଆଡ଼େ। ବର୍ଷା ମାସ ହେଲେ ପୁରା ଅଚଲ ଅଚଲ ନି କେ କାଁ ବୋଲବି ଆରୁ, ଘରୁ ବାହାରି ନା ହୁଏ, କିଛି କରି ନା ହୁଏ, ପିଚାର ପାଚର ପିଚାର ପାଚର, ସାପ କଟିଆ କେତେ କଥା ସବୁଆଡ଼େ ନ। ଏଇ ହ୍ୟାଲୋ କରିଦେ, ତୁଇ ହ୍ୟାଲୋ କରିଦେ। ହ୍ୟାଲୋ ଏ ତ୍ରିଷ୍ଟି ମା, ଦେଖିଆ ଧନ କେନ୍ତା ହ୍ୟାଲୋ କରୁଛେ, ଦେଖିଆ ଲାଡୁ। ଏ ଦେ ଏ ଦେ। ଆଜ୍ଞା ଆଇଲେ, ଖାନା ପିନା କରିନେଲୁ। ଖାନା ପିନା କରି ସାରିଲା ପରେ ବହୁତ ଟାୟାର୍ଡ଼ ଲାଗ୍ସି ନା, ଦିନ ଯାକର କବାର୍ କବାର୍ କରୁଥିବେ। ଆଉ 5 ବଜେନୁ ଉଠିକରି ତ ସବୁ କାମ ସାରିଲେ ଯେ ପଡ଼ୁଛେ। ତ ହେଥିର୍ଲାଗି କିନି ଖାଇ ନେଲା କି ଝୁମରା ଲାଗିଗଲା, ଶୋଇ ପଡ଼ଲି କରି। ହେନ୍ତା ହେଇକରି ଏଇଟା ରାତ୍ ହେଇଗଲା। ରାତ୍ ହେଲା କି ଆଜ୍ଞା ଆଣିଥିଲେ ଗୁପଚୁପ୍ ଟିକେ। ତ ହେଟା ଗୁପଚୁପ୍ ବହୁତ ପସନ୍ଦ ଲାଗ୍ସି ମୋତେ ଖାଇବାର୍କେ। ହେଲେ କାଁ କରବେ, ଇହାଦେ ବର୍ଷା ଲେ ବୋଲିକରି କିନି ବାହାରର୍ ଖାନା ପିନା ଟିକେ ନି କରବାର୍ ହେତ୍କି ଆମେ। ତ ନାହେଲେ ପ୍ରାୟ ଟାଇମ୍ ପ୍ରିୟାଂଶୁ କହୁଥିସି ଏଇଟା ଖାଇମି, ସେଟା ଖାଇମି, ଆନ ଆନ ବୋଲିକରି। କିନ୍ତୁ ବର୍ଷା ଲେ ବୋଲିକରି, ଝାଡ଼ା ବାନ୍ତି ତ ସବୁଆଡ଼େ ହଉଛେ ବୋଲିକରି ବାହାରର୍ ଖାନା ପିନା ଟିକେ ଆମେ କମେଇ ନେଇଛୁଁ। ବେଲେ ଏଟା ମା ଘରେ ଯେନ୍ ଆସିଥିଲେ, ଦାଦା ଘରେ ଆଇଥିଲେ, ବିଚି ଘରେ ଆଇଥିଲେ, ଛେନାପୋଡ଼ ମାନେ ସବୁ ଆଜ୍ଞାକର ପସନ୍ଦ ଯେ କିନି ସଭେ ଏଇଟା ଛେନାପୋଡ଼ ମାନେ ଧରିକରି ଆଇଥିଲେ। ମା ଘରେ କ୍ରିମ୍ ମିଠା ଧରିକରି ଥିଲେ, କ୍ରିମ୍ ମିଠା ସେଦିନକା ଖାଇନେଲୁ, ସରିଗଲା। ଆଉ ଛେନାପୋଡ଼ ଟିକେ ଥିଲା, ହେଟା ବିଚି ଘରଟା ଆଉ ଦାଦା ଘରଟା ଦୁଇ ଲୋକଟା ଦୁଇ ଦୁଇ ପ୍ୟାକେଟ୍ କେତେ ଖାଇ ଖାଇ ଖାଇବେ। ତ ହେଟା ଥୁଆ ହେଇଥିଲା ଯେ ଏଟା ରୁଟିରେ ମିଠା ଖାଇବାର୍ କି ଆଜ୍ଞା ଘରର୍ ବଢ଼ା ପସନ୍ଦ। ତ ହେଟା ଖାଇବାର୍ ପିଇବାର୍କେ ତାହାକୁ ରୁଟି ଆଲୁ ଚନା ତରକାରୀ କରିନେଲି, ଖାଇବାର୍କେ ଦେଇନେଲି। ଆଉ ଏଇଟା ତ୍ରିଷ୍ଟିକେ ଖୁଆଇ ଖୁଆ ସାରିଥିଲି ଯେ ଏଇଟା ମୋର୍ ସାଙ୍ଗେ ଖେଲୁଥାଏ, ମୋର୍ ପାଖେ ଘାଏ ଘାଏ ରହେ, ତାର୍ ବାପାର୍ ପାଖେ ଘାଏ ଘାଏ ଯାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କି ହିଁ ଥିଲା। ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗ୍ବା, ଲାଇକ୍, ସେୟାର ଆଉ କମେଣ୍ଟ କରବାର୍କେ ବିଲକୁଲ ନାଇଁ ଭୁଲବେ। ଆଜିର ଲାଗି ରହିଲି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ବାଏ ବାଏ।